ନମସ୍କାର ଓଡ଼ିଶା, ଓଡ଼ିଆରେ ଶିଖିବାକୁ ଆପଣଙ୍କୁ ସ୍ୱାଗତ। ଏ ଭିଡିଓରେ ଆମେ ଓଡ଼ିଶା ବିଏଡ୍ ଏଣ୍ଟ୍ରାନ୍ସ ଏକ୍ଜାମର ଟିଚିଂ ଆପ୍ଟିଚ୍ୟୁଡ୍ର ୟୁନିଟ୍ 3 ଗୋଲ୍ସ ଅଫ୍ ଏଜୁକେସନ୍ ବିଷୟରେ ପୂର୍ବ ଭିଡିଓରେ ସବିଶେଷ ଆଲୋଚନା କରିଥିଲେ। ଏହି ଭିଡିଓରେ ଆମେ କ'ଣ ଶିଖିବା ନା ଶିକ୍ଷାର ଲକ୍ଷ୍ୟ, ଏମ୍ସ ଅଫ୍ ଏଜୁକେସନ୍, ବ୍ୟକ୍ତିଗତ ଏବଂ ସାମାଜିକ ଲକ୍ଷ୍ୟ, ଏସବୁ ବିଷୟରେ ଆମେ ପୂର୍ବ ଭିଡିଓରେ ବି ଶିଖିଥିଲେ, କିନ୍ତୁ କିଛି ଜିନିଷ ରହିଯାଇଥିଲା, ତ ଦେନ୍ ତାକୁ ଏବେ କମ୍ପ୍ଲିଟ୍ କରିଦେବା। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଶିକ୍ଷାର ଲକ୍ଷ୍ୟ, ଏମ୍ସ ଅଫ୍ ଏଜୁକେସନ୍, ଏଟାକୁ ବ୍ୟକ୍ତିଗତ ଏବଂ ସାମାଜିକ ଲକ୍ଷ୍ୟ, ବ୍ଲୁମ୍ସ ଟ୍ୟାକ୍ସୋନମି ଅଛି ବି ମଧ୍ୟ ୟା ଭିତରେ, ତା ଭିତରେ ମଧ୍ୟ ଡିସ୍କସ୍ କରିବା ବ୍ଲୁମ୍ସ ଟ୍ୟାକ୍ସୋନମି ଉପରେ। ଠିକ୍ ଅଛି। ଶିକ୍ଷାର ତିନୋଟି ପ୍ରମୁଖ ସ୍ତର ଅଛି, କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର। ଏମିତି ଶିକ୍ଷକଙ୍କ ନୈତିକତା ବା ପ୍ରଫେସନାଲ ଏଥିକ୍ସ, ଜଣେ ଶିକ୍ଷକଙ୍କ ଦାୟିତ୍ୱ ଏବଂ ଆଚରଣ ବିଧି। ଆପଣଙ୍କ ବିଏଡ୍ ଏଣ୍ଟ୍ରାନ୍ସ ପ୍ରସ୍ତୁତିକୁ ଅଧିକ ମଜବୁତ କରିବା ପାଇଁ ଆଜି ହିଁ ଆମେ ଆମ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ, ଓଡ଼ିଆରେ ଶିଖିବାକୁ ସବସ୍କ୍ରାଇବ୍ କରନ୍ତୁ। ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା, ପ୍ରଥମେ ଜାଣିବା ଶିକ୍ଷାର ଲକ୍ଷ୍ୟ କ'ଣ। ଶିକ୍ଷାର ଦୁଇଟି ମୁଖ୍ୟ ଲକ୍ଷ୍ୟ ଅଛି, ଗୋଟିଏ ହେଲା ଇଣ୍ଡିଭିଜୁଆଲ ଏମ୍ ଏବଂ ଅନ୍ୟଟି ହେଲା ସୋସିଆଲ ଏମ୍ ବା ସାମାଜିକ ଏମ୍। ପୂର୍ବଟା ହେଲା ଇଣ୍ଡିଭିଜୁଆଲ ଏମ୍, ଯାହାକୁ ବ୍ୟକ୍ତିଗତ ବିକାଶ କହୁଛେ। ଏହା ବ୍ୟତୀତ ଶିକ୍ଷା ଆମର ସଂସ୍କୃତିକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପହଞ୍ଚାଇବାରେ ମଧ୍ୟ ସାହାଯ୍ୟ କରେ। ସେପରି କ'ଣ ନା ଯେମିତି ଡୋମେନ୍ସ ଅଫ୍ ଲର୍ଣ୍ଣିଂ ବା ବ୍ଲୁମ୍ସ ଟ୍ୟାକ୍ସୋନମି ଯେଉଁଟାକୁ ଆମେ କହୁଛେ, ଏଇଟା ଯେଉଁ ଏ ଥିଓରିକୁ ବ୍ଲୁମ୍ସ ଟ୍ୟାକ୍ସୋନମି କଗ୍ନିଟିଭ୍ ଡୋମେନ୍ ବା knowledge base, okay, knowledge based। ଏଥିରେ କ'ଣ ଏବେ ଆସନ୍ତୁ ଜାଣିବା ଯେ ବ୍ଲୁମ୍ସ ଟ୍ୟାକ୍ସୋନମିର ତିନିଟି ଗୁରୁତ୍ୱପୂର୍ଣ୍ଣ ଡୋମେନ୍ସ ବିଷୟରେ। ଯେ ଫାର୍ଷ୍ଟ କ'ଣ cognitive domain, affective domain, psychomotor domain। Cognitive domain କ'ଣ? ଏହା ଆମର ଜ୍ଞାନ ଏବଂ ମସ୍ତିଷ୍କ ସହିତ ଜଡ଼ିତ। ଆଫେକ୍ଟିଭ ଡୋମେନ୍ କ'ଣ? ଆଫେକ୍ଟିଭ ଡୋମେନ୍ ହେଉଛି ଏହା ଆମର ଭାବନା ଏବଂ ମୂଲ୍ୟବୋଧ ସହିତ ଜଡ଼ିତ ବା ହାର୍ଟ। ଠିକ୍ ଅଛି। ସାଇକୋମୋଟର ଡୋମେନ୍ କ'ଣ? ଏହା ଆମର କାର୍ଯ୍ୟ ଏବଂ ଶାରୀରିକ ଦକ୍ଷତା ସହିତ ଜଡ଼ିତ ବା ହ୍ୟାଣ୍ଡ। ଠିକ୍ ଅଛି। ଦେନ୍ କ'ଣ ନା ପ୍ରଫେସନାଲ ଏଥିକ୍ସ, ଶିକ୍ଷକଙ୍କ ନୈତିକତା ବିଷୟରେ ଆମେ ସଂକ୍ଷେପରେ ଆଲୋଚନା କରିବା ଯେ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ କେବଳ ପାଠ ପଢ଼ାଇବା ଯଥେଷ୍ଟ ନୁହେଁ, ବରଂ ନିଜର ଆଚରଣ ଏବଂ ନୈତିକତା ଏଥିକ୍ସ ରକ୍ଷା କରିବା ମଧ୍ୟ ଜରୁରୀ, ମେଣ୍ଟେନ୍ କରିବା ଜରୁରୀ। ଜଣେ ଶିକ୍ଷକ ସମାଜରେ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏବେ କନକ୍ଲୁଜନ କ'ଣ ନା ଆଶା କରେ ଯେ ଶିକ୍ଷକ ଯେତେବେଳେ ଆଶା କରେ ଯେ ତାର ଛାତ୍ର ସଠିକ ସ୍ଥାନରେ ପହଞ୍ଚି ପାରିବ, ଯେତେବେଳେ ଶିକ୍ଷାର ସଠିକ ଲକ୍ଷ୍ୟ ପୂରଣ ହେବ, ସେତେବେଳେ ଆଦର୍ଶ ଶିକ୍ଷକ ରୂପେ ପ୍ରତିପାଦ। ଠିକ୍ ଅଛି। ଆଶା କରୁଛି ଆପଣମାନେ ୟୁନିଟ୍ 3ର ସବୁ କନସେପ୍ଟ ଭଲ ଭାବରେ ବୁଝିଥିବେ। ଏ ସମ୍ପର୍କିତ ନୋଟ୍ସ ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଯୋଗ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ ଆଣ୍ଡ ନିଜ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଧନ୍ୟବାଦ। ଜୟ ଜଗନ୍ନାଥ।